Hello friends, good morning, welcome back to my channel Angel's Kitchen and Vlog. Friends, finally ଦୁଃଖ କ'ଣ ପାଇଁ, ଭିଡ଼ିଓଟି ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ବେସିକାଲି ମୁଁ ଯେତେ ବି ଭ୍ଲଗ୍ କରିଛି, ଏଇ ଭ୍ଲଗ୍ଟି ସବୁଠୁ ସ୍ପେଶାଲ, ବହୁତ ଗୋଟେ ବଢ଼ିଆ ଜର୍ଣ୍ଣି ମୋର। ଆଉ ଏଇ ଯେଉଁ କିଛି ମୋମେଣ୍ଟ ଦେଖୁଛନ୍ତି, ଏଇ ତ ହେଉଛି ସବୁଠୁ ସ୍ପେଶାଲ। ଆଉ ଭିଡ଼ିଓ ଯଦି ସ୍କିପ୍ କରିଦେବେ, ଏଇଭଳିଆ ସ୍ପେଶାଲ ମୋମେଣ୍ଟ ସବୁ କେମିତି ଦେଖିବେ ଯେ? ତ ଏନିୱେ, ଫାଇନାଲି ମୁଁ ଆଲୋକେଟେଡ୍ ଏରିଆ ଆସିଯାଇଛି। ମୁଁ ବର୍ତ୍ତମାନ ଚାଲିଲି ଆମର ଫିଜିକାଲ ଫିଟନେସ୍ ସାର୍ଟିଫିକେଟ୍ ବାହାର କରିବାକୁ, ସେଇଟା ପୁଣି ରାଜଧାନୀର ସବୁଠୁ ବଡ଼ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ।
ସାର୍ କେତେ ଥର କହିଥିଲେ ସେଇ ଇନ୍ସପେକ୍ସନ ଟାଇମରେ।
ଫାଇନାଲି ସେଇଠି ମୋର ଦେଖା ହେଇଯାଇଛି ସୁଇଟ୍ ଗୀତୁ ଦିଦିଙ୍କ ସହିତ। ତ ତାଙ୍କ ସହିତ ଦେଖା ହେଇ ଆମେ ପଳେଇ ଆସିଲୁ ହୋଟେଲକୁ। ଘର ଦୁଆର ମୁହଁରେ ପହଞ୍ଚିଲା ବେଳକୁ ଖରାରେ ହାଲତ ପୁରା ଖରାପ। ପତିଦେବ ଏଠି ମଜାକ ଉଡ଼ଉଛନ୍ତି, କ'ଣ ନା ରାଜଧାନୀ ରହିକି ଏମିତି ତ ଝାରସୁଗୁଡ଼ା ଗଲେ ଦେଖିବ ତମ ଅବସ୍ଥା କ'ଣ ହବ।
ପିଜାର ଲୁକ୍ଟି କେମିତି ହେଇଛି କହିବେ। ଆକ୍ଚୁଆଲି ଯେତେବେଳେ ପିଜା ଖାଇବାକୁ ମନ ହୁଏ, ମୁଁ
କିନ୍ତୁ ଆଜି ମୁଁ ପିଜାଟି ବନେଇଛି ଆଉ କାହା ପାଇଁ, ଆଉ କାହା ପାଇଁ ବନେଇଛି ସେଇଟା ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏତେ ସବୁ କାମ ଭିତରେ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଦିଲ୍ଲୀପ ଭାଇ ଭୁବନେଶ୍ୱର ପଳେଇ ଆସିଛନ୍ତି। ତ ତାଙ୍କ ସହିତ କେବେଠୁ ଚାହୁଁଥିଲି ମିଟ୍ କରିବା ପାଇଁ, ଫାଇନାଲି ଆସିଗଲୁ ଆଜି।
ମତେ ତ ଟାଇମ୍ ନାହିଁ ଆମରଠୁ, ମୁଁ ତ ବିଲକୁଲ ବି ଭିଡ଼ିଓ ପକେଇ ପାରିବିନି ଲାଗୁଛି। ଫିର୍ ବି ଟ୍ରାଏ କରିବି ଆଉ ଏତେ ଗୋଟେ ସ୍ପେଶାଲ ମୋମେଣ୍ଟକୁ।
ବହୁତ ଫ୍ରି ଅଛି।
ସିଏ କହୁଛି, ହାଇ ଗାଇସ୍, ଆମେ ବାହାରୁଛୁ। କିନ୍ତୁ ମାମା, ଇଏ କିଏ? ଅଙ୍କଲ।
କୋଉ ଅଙ୍କଲ, କୋଉ ଅଙ୍କଲ?
ନା କହିଦେଲା।
YS Dilip uncle, ଜାଣିନ?
ସେଠୁ କାମ ସାରି ଆମ ମା ଝିଅଙ୍କ ଫେଭରାଇଟ୍ ପର୍ସନ୍ ଓଡ଼ିଆର ଆଈ, ତାଙ୍କ ପାଖକୁ ଚାଲିଲୁ। ତ ସେଠୁ କାମ ସାରି ପୁଣି ଘରକୁ ଫେରିଲୁ। ଫେରିବା ରାସ୍ତାରେ ପତିଦେବଙ୍କର ମେଡ଼ିସିନ ଆଣିବାର ଥିଲା।
ସବୁ ସେମିତି ପଡ଼ିଛି।
ଦେଖିପାରୁଥିବେ କିଚେନର ହାଲତ, ସବୁ ଯିଏ ଯୋଉଠି ପଡ଼ିଛି। ଆଉ ଏଇଠି ଖାଇବା ଆମେ ରାସ୍ତାରେ କ୍ୟାଣ୍ଟିନରୁ ଆଣିଦେଲୁ, କିନ୍ତୁ ଏଇଠି ପତିଦେବ ବାମ୍ଫ ନେଉଛନ୍ତି ତାଙ୍କ ଦେହ ଖରାପ ପାଇଁ। ଏଇ ଭିତରେ ମୋର ଚାଲିଲା ପ୍ୟାକିଂ।
କଳା ମୁଛୁନାହିଁ, 5 ଦିନ ହେଲା ଶୋଇନି, କ'ଣ ହଉଛି କେଜାଣି।
କାନ୍ଦୁଛି କହିଲ, ଶୋଇନି।
ଓ କାନ୍ଦୁଛ, ଓ କାନ୍ଦ ଗୋଟେ କାନ୍ଦଟା ଗୋଟେ ମାନେ ଝିଅ ପିଲାଙ୍କର ଭଲ ଗୁଣ ଥାଏ କାନ୍ଦ। ସେ କାନ୍ଦ ପାଇଁ ପୁରା ଜଗତ ଜିତା। ତମର ତ କିଛି କାମ ଧନ୍ଦା ନାହିଁ, ବାସ୍ ଚାଲିଲା ତମର। ଆଉ କ'ଣ?
ଘର ପ୍ୟାକ୍ ଚାଲିଛି, ସବୁଗୁଡ଼ା ଖାଲି ହେଇଗଲାଣି ସବୁ।
ଘରେ ଟିକେ କିଛି ଆମର ନାହିଁ। ଦେଖୁନ, ଆମର ସେଠି ବହୁତ କପଡ଼ା ଥିଲା, ଗଲା ଉପରେ ପେଟି ଯେମିତି ସେମିତି ଅଛି, କିନ୍ତୁ ବାହାର ଜିନିଷ ବାହାରି ଯାଇଛି। ଏମିତି ସବୁ ଆମର ବହୁତ ଗୁଡ଼ା ଚାଲିଛି କାମ। ବର୍ତ୍ତମାନ ଚେୟାର ଆମର ଖାଲି ହେଇଗଲା। ଏ ଚେୟାର ବହୁତ ଜିନିଷ ରହୁଥିଲା ଏଇ ମହାତ୍ମାଙ୍କର, ଯେ ଖାଲି ହେଇଗଲା। ବର୍ତ୍ତମାନ ଭେନିଟି ପକେଇ ଚାଲିଲେ ଆନାମ ଦିଦି।
ଆନାମ ଦିଦି ମୁଁ କହିବି ଆଉ।
ଏ ନା ଦିଦି ଆମର।
ହଁ, ସେତିକି ସେତିକି।
ନାଇଁ, ଆଉ ଗୋଟେ ଅଧିକ ମୁଁ ଖରାପ ଲାଗୁଛି। ବାସ୍, ତମେ କାନ୍ଦରେ ପକେଇଲେ ବଢ଼ିଆ ଲାଗୁଛ।
ଫାଇନାଲି ମୋର ଏଇଠି କିଛି ଜିନିଷପତ୍ର ପ୍ୟାକ୍ ହେଇସାରିଛି। ଆଉ ରାତିରେ ମୁଁ ବନେଇ ଦେଇଥିଲି ପିଜା। ଆକ୍ଚୁଆଲି ଦିଲୀପ ଭାଇଙ୍କ ପାଇଁ ଗୋଟେ ପିଜା ନେଇଥିଲି, ଆଉ ଗୋଟେ ପିଜା ବେଶ ରହିଯାଇଥିଲା, ସେଥିପାଇଁ ସେଟା ବନେଇଦେଲି। ଆଉ
ଭଲ ସ୍ପାଇସି ଅଛି।
ରାତିରେ ପୁରା ଫ୍ୟାମିଲି ମିଶି ପିଜା ଏନ୍ଜୟ କଲୁ। ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ପୁରା ବଡି ଭୋରୁ ଉଠି ଏଠି ରେଡ଼ି ହେଇଯାଇଛି ନିଯୁକ୍ତି ମେଳା ପାଇଁ।
କିଚେନରେ।
ଆରେ ଝିଅ ଶୋଇଥିଲା ନା, ତ କଣ କରିବ?
ରେଡ଼ି ହେବା ଭିତରେ ପତିଦେବ ମଜାକ ଉଡ଼ଉଛନ୍ତି ଅଲ୍ ଟାଇମ୍ କିଚେନରେ।
ଆଉ 20 ଟଙ୍କା ରଖ, ସନ୍ଧ୍ୟା ଆଣ୍ଟିକି ଦବ। ସେ ଦେବ ଟେଲରକୁ।
ଆଜ୍ଞା, ପଇସା ଦେଇଯାଇଥିବାରୁ ଧନ୍ୟବାଦ। ପଇସା ଦେଇଗଲା ମୋ ହାତରେ।
ଫାଇନାଲି ମୁଁ ବାହାରି ଗଲି। ତ ବାହାରିକି ଯାଇକି କୋଉଠି ପୁଣି କ'ଣ କରୁଛୁ, କ'ଣ କୋଉଠି ପ୍ରୋଗ୍ରାମ୍ ଅଛି, ସବୁ କିଛି ଦେଖେଇବି। ଆପଣମାନେ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି। ଗୁଡ଼ିଆ ରାଣୀ ଶୋଇଥିଲା, ମୁଁ ସେଥି ଭିତରେ ବାହାରିଲି। ଫିର୍ ବି ସେ ମାନେ କେମିତି କ'ଣ ଆୱାଜ ପାଇକି ମୋ ପାଖରେ ଦୌଡ଼ିଛି, ମାନେ ମୋ ସାଙ୍ଗରେ ଯିବ ବୋଲି ଜିଦ୍ଦି ବି କରୁଛି। ମୁଁ ତାକୁ ଗେଟ୍ ପର୍ଯ୍ୟନ୍ତ ଓନ୍ଲି ବୁଝେଇବା ପାଇଁ ନେଇକି ଯାଉଛି। ସମୟ ଆସି 9ଟା ବାଜିଲାଣି। ଆକ୍ଚୁଆଲି 8:30ରୁ 10ଟା ଆମ ରେଜିଷ୍ଟ୍ରେସନ୍। ତା ଭିତରେ ରାସ୍ତା ବହୁତ ଗହଳି। ଫାଇନାଲି ଗାଡ଼ି ଆମର ପହଞ୍ଚି ଯାଇଛି ସ୍କୁଲ ସାମ୍ନାରେ। ତ ଏଇଠି ମୁଁ ବି ଯାଇକି ରେଜିଷ୍ଟ୍ରେସନ୍ ସାରିକିରି ଆପଏଣ୍ଟମେଣ୍ଟ ଲେଟର୍ ବି ଧରି ସାରିଛି। ସେଇଠି ବୁଲୁ ବୁଲୁ ଦେଖା ହେଇଗଲା ମୋର ଗୋଟେ ଜୁନିୟର ସହିତ, ଏଇଠି ଆମର ଗାୟତ୍ରୀ ମ୍ୟାଡ଼ାମ୍। ତାପରେ ମୁଁ ଟିକେ ଗାଡ଼ିକୁ ପଳେଇ ଆସିଲି। ଆକ୍ଚୁଆଲି ସେଠୁ ବାହାରକୁ ଛାଡ଼ୁନଥିଲେ।
ୟୁନିଫର୍ମ ତ ପ୍ରାୟ ପିଲା ପିନ୍ଧୁଛନ୍ତି।
ତ ଏଇ ଦେଖନ୍ତୁ, ବାହାରକୁ ଯିବା ପାଇଁ କେତେ ରେଷ୍ଟ୍ରିକ୍ସନ୍। ତା ଭିତରେ ବି ମୁଁ କହିକି ଟିକେ ବାହାରକୁ ପଳେଇ ଆସିଲି। ଦେନ୍ ପୁଣି ଭିତରକୁ ଆସିଲି। ମାହୋଲଟା କେମିତି ପୁରା ଦେଖୁଥିବେ, ବହୁତ ଖରା। ତା ଭିତରେ ଆମର ଟିଫିନ୍ ବି ସରିଥିଲା ଆଉ ଲଞ୍ଚ ପାଇଁକା ମଧ୍ୟ ପ୍ରିପେୟାର ହେଇକି ଲଞ୍ଚ ଖାଇସାରିକିରି ଏବେ ଚାଲିଲୁ ପୁଣି ସେ ମିଟିଂ ପାଇଁ। ଦିନ ଆସି 3ଟାରୁ 3:30 ବାଜିଲାଣି।
ଆସିଲା ବେଳକୁ ଉଠେଇବା ନହେଲେ ସେମାନେ ଅଲଗା। ହଁ, ଆମେ ପୁଣି ଜାଗାଟା ପାଇବାନି ଯଦି ଠିଆ ହେଇକି ଫଟୋ ଫଟୋ ଉଠଉଥିବା। ହେ ଭାଇ, ଟିକେ ରୁହ ହେ। ମୁଁ ପୁରା ମାନେ କ'ଣ କହିଲ, ପାଉଁଜି ପୁରା ଛନ୍ଦି ହେଇଗଲାଣି, ଏପଟେ ଏଇଟା ଧରିଛି।
ତ ଏଇଠି ଅଲରେଡ଼ି ବହୁତ ପିଲା ଆସିକିରି ମିଟିଂ ଜାଗାରେ ଗ୍ୟାଦର ହେଇସାରିଛନ୍ତି। ଆମେ ଗଲାବେଳକୁ ଆମର କାଉଣ୍ଟର ନମ୍ବର 9 ଥିଲା, ସେଥିପାଇଁ ଆମେ ଟିକେ ଲେଟ୍ରେ ଗଲୁ।
ତୁ ୟୁନିଫର୍ମ ପିନ୍ଧିକି ଆସିଛୁ, ମୁଁ କିନ୍ତୁ ବିନା ୟୁନିଫର୍ମରେ।
ଫାଇନାଲି ଘଣ୍ଟାଟେ ୱେଟ୍ କରିବା ପରେ ଏଠି ଆସି ସାର୍ ଆମର ପହଞ୍ଚି ଯାଇଛନ୍ତି। ତ ଯାହାଙ୍କୁ ଆମେ ଏତେ ସମୟ ଧରି ୱେଟ୍ କରିଥିଲୁ, ତାଙ୍କୁ ଦେଖିଲା ପରେ ମାହୋଲ କେମିତି ହେଇଯାଇଛି ଆପଣମାନେ ସମସ୍ତେ ଦେଖନ୍ତୁ। ଫାଇନାଲି ଦିନ 5ଟାରୁ 5:30 ଅଲରେଡ଼ି ହେଲାଣି, ତଥାପି ସାର୍ ଯାଇନାହାନ୍ତି। ଆମେ କିନ୍ତୁ ସେ ଗହଳିରୁ ବାହାରି ଆସିଛୁ। ସକାଳଠୁ ସନ୍ଧ୍ୟା ଖରାରେ ରହିବା ପରେ ହାଲତ କ'ଣ ହେଇଛି ଦେଖନ୍ତୁ।
ତା ପାଇଁ ଏତେ କଷ୍ଟ, ମୋ ଫେସ୍ରୁ ଜାଣିପାରୁଥିବେ କେତେ କଷ୍ଟରେ ମୁଁ ଏଇଟା ପାଇଛି।
ଫାଇନାଲି ଏଇଠି ପହଞ୍ଚି ଯାଇଛନ୍ତି ମୋର ଫେଭରାଇଟ୍ ପର୍ସନ୍, ଯାହାଙ୍କ ଆଶୀର୍ବାଦ ପାଇଁ ଆଜି ମୁଁ ଏଇଟା ଆଚିଭ୍ କରିପାରିଛି। ଆଉ ମୋ ଆଚିଭମେଣ୍ଟକୁ ନେଇକି ସେ କେତେ ଯେ ଖୁସି, ଆପଣମାନେ ଏଇ ଭିଡ଼ିଓରେ ନଜର କରନ୍ତୁ।
ଆପଏଣ୍ଟମେଣ୍ଟ ଲେଟର ଗୋଟେ ନା।
ଏ ଭାଷଣ କହୁଛି।
ଆମ ଡିଷ୍ଟ୍ରିକ୍ଟର, ହଁ, ଏସବୁ ଆମ ଡିଷ୍ଟ୍ରିକ୍ଟ ପିଲା।
ସେ କ'ଣ କୋଉଠି କୋଉଠି ନେଇଯାଉ ଦେଖୁନ। ହଁ, ଆଇ ତ ଆଉ ଦେଖିନା ତ, ଲେଖା ଲାଇନ୍ ଦେଖେଇ ପକଉଛି ମୋର ଖଣ୍ଡେ ମୋର ଆଇ। ହଁ, ଲେମ୍ବୁଡ଼ା ମୁଁ ତ ରୁହ, ଲେମ୍ବୁଡ଼ା ମୁଁ ଦେବି ଦଉନା ତମ ମାମା।
ଘରୁ ସବୁଥର ମୋ ପାଇଁ ବହୁତ କିଛି ଆସେ, କିନ୍ତୁ ଏଥରକ ମୁଁ ଯେହେତୁ ମନା କରିଥିଲି, କାହିଁକିନା ମୁଁ ତ ରହିବିନି, ତ ପଳେଇବି, ଏଗୁଡ଼ା ସବୁ ପୁଣି ଏଠିକି ସେଠି ବୋହିଲା ବେଳକୁ ଅସୁବିଧା ହେବ। ସେଥିପାଇଁ ଘରୁ ଏଥର ବହୁତ କମ୍ କମ୍ ଜିନିଷ ଆଣିଛନ୍ତି। କ୍ଷୀର ଟିକେ ନେଇ ଆସିଛନ୍ତି, ଘର କ୍ଷୀର।
ସକାଳୁ ସକାଳୁ ଉଠିକି ମ୍ୟାଡ଼ାମ୍ କଲେ ଏଠି ଘାସ ଛତୁ।
ସକାଳୁ ସକାଳୁ ଟିକେ ବାପାଙ୍କ ପାଇଁକା ବ୍ରେକଫାଷ୍ଟ ବନେଇ ଦେଇକି ମୁଁ ଏଠି ରେଡ଼ି କରିବା ପାଇଁ ବସିଯାଇଛି ମୋର ଲଗେଜ ପତ୍ର। ତା ଭିତରେ ବାପା ହେରିକା ଏଠୁ ବିଦାୟ ନେଇସାରିଛନ୍ତି, ତ ଘରେ ମୁଁ ଏକଲା। ଅଲରେଡ଼ି ଝିଅକୁ ମଧ୍ୟ ଭଉଣୀ ଘରକୁ ଛାଡ଼ି ସାରିଛି। ଯେହେତୁ ଏକଲା, ମୋତେ ସମସ୍ତଙ୍କ କଥା ଭାବିକି ବହୁତ କାନ୍ଦ ଲାଗୁଛି, ମାନେ ମୁଁ ମୋ ପେସେନ୍ସ ରଖିପାରୁନି। ଆକ୍ଚୁଆଲି ଘର ତ ଛାଡ଼ିକି ଯିବାକୁ ପଡ଼ିବ, ତା ସହିତ ଛୁଆ ବି ଗୋଟେ ଜାଗାରେ, ଆମେମାନେ ଗୋଟେ ଜାଗାରେ, ବାପା ବି ପଳେଇଲେ, ସବୁ ଜିନିଷ ଗୁଡ଼ା ଭାବିକି ମୋତେ ସିରିୟସଲି ବହୁତ କଷ୍ଟ ହେଉଛି। ଫାଇନାଲି ମୋର ସବୁ ଲଗେଜ ରେଡ଼ି। ହଜବେଣ୍ଡ ୱାଇଫ୍ ଆମେ ବାହାରି ଗଲୁ ଝାରସୁଗୁଡ଼ା ଅଭିମୁଖେ। ଦିନ ଆସି 3ଟା ବାଜିଲାଣି, କାହିଁକି ନା ଆମକୁ ଆଟ୍ ଏନି ହାଉ ରାତିଟା ଯାଇକି ମର୍ଣ୍ଣିଂରେ ଜଏନ୍ କରିବାର ଅଛି। ଦେଖିପାରୁଥିବେ ଫେସ୍ରୁ, ଫେସିଆଲ ଏକ୍ସପ୍ରେସନରୁ କେତେ ଦୁଃଖରେ ଆମେମାନେ ଅଛୁ। ଫିର୍ ବି ଆମକୁ ଯିବାକୁ ପଡ଼ୁଛି। ଏଠି ନିଜ ଘର ଲୋକଙ୍କୁ ଛାଡ଼ିକି, ନିଜ ଛୁଆକୁ ଛାଡ଼ିକିରି ହଜବେଣ୍ଡ ୱାଇଫ୍ ଯାଉଛୁ, ମାନେ ଭାବନ୍ତୁ କେତେ ତକଲିଫ ହେଉଥିବ ଆମକୁ।
ଖାଲି ନେଇକି ଯିବାର ବାକି ଅଛି, ଦେଇକି ଛାଡ଼ି ଦେଇକି ପଳେଇ ଆସିବି। ମୁଁ ସେଠି ରହିବିନି ବା, ମ୍ୟାଡ଼ାମ୍ ଏକୁଟିଆ ରହିବେ। ରହୁନ୍ତୁ। କାନ୍ଦୁରି କାନ୍ଦୁରି ମୋ କାନ୍ଦୁରି ଖାଲି କାନ୍ଦିବ।
ରାତି ଆସି 9ଟା ବାଜିଲାଣି। ଆମେ ମାତ୍ର ଅନୁଗୁଳ ପାଖରେ ହେଇଛୁ, ଆଗକୁ ଯାଇନୁ। ତ ସେଇଠି ଆଗକୁ ଯାଇକି ଗୋଟେ ଢାବା ପାଖରେ ରହିଲୁ ଖାଇବା ପାଇଁ।
ଅବସ୍ଥା ପୁରା ଖରାପ।
ଆମେ କହୁଛୁ ମାନସ ଭାଇ କାହିଁ? ମାନସ ଭାଇ ବହୁତ ଖୋଜିଲା ପରେ ଆମେ ପାଉନ। ଆରେ ହେଇ ଦେଖ।
ଆମେ ବହୁତ ଖୋଜିଲା ପରେ ପାଉନୁ।
ଆମେ ବହୁତ ଖୋଜିଲା ପରେ ପାଉନୁ, ଲୋକ ଏଇଠି ବଇଛନ୍ତି।
ଇଏ କହୁଛନ୍ତି ବାହାରି ନାହାନ୍ତି, ସେ ବୋଧେ ରୋଷେଇ ଘର ଭିତରେ ରହିଗଲେ।
ଆରେ ମୁଁ ଆସି ଦେଖିଲା ବେଳକୁ ଇଏ ସବୁ ଟୋଟାଲି ନାହାନ୍ତି। ରାତି ଆସିକି ହେଲାଣି କେତେଟା ମାମୁନୁ? ରାତି 11ଟା ହେଇଗଲା ବୋଧେ। ବୁଲୁଛୁ ଆଉ ଚାଲ ଯିବା।
ଭୁବନେଶ୍ୱର ଗାଡ଼ି ମାନେ ତମକୁ ଅଧିକା ନେବ।
ଆକ୍ଚୁଆଲି ରାସ୍ତାରେ ପ୍ରାୟ ଜାଗାରେ ରହି ରହିକି ଆସିଲା ବେଳକୁ ଅଲରେଡ଼ି ଆମର ବହୁତ ଲେଟ୍ ହେଇଗଲାଣି। ଆମ ଟାଇମିଂ ଯେତିକି ରହିବା କଥା ଆଉ ସେତିକି ନାହିଁ। ହଜବେଣ୍ଡ ଏଠି ଢୁଳେଇଲେଣି ଗାଡ଼ି ଚଲାଉ ଚଲାଉ।
ଦିନ 3ଟାରେ ଆସିଥିଲୁ, ରାତି 3ଟା ହେଲାଣି। ବହୁତ କଷ୍ଟ ସତରେ, ମାନେ ଗଭର୍ଣ୍ଣମେଣ୍ଟ ଚାକିରିର ଜର୍ଣ୍ଣିଟା ବହୁତ କଷ୍ଟଦାୟକ ରହିଲା।
ରାତି ଆସି 3ଟା ବାଜିଲାଣି। ପହଞ୍ଚିଲି ରେଲୱେ ଷ୍ଟେସନ ପାଖେ। ସେଇଠୁ ଗଲୁ ହୋଟେଲ ଅଭିମୁଖେ। ତ ଦେଖିବା, ଯେହେତୁ ରାତି 3:30 ହେଲାଣି, ତ ହୋଟେଲ ଠିକଠାକ ମିଳୁଛି କି ନାହିଁ। ହୋଟେଲ ରାଜଦୂତ ଆମ ଜଣେ ଭାଇଙ୍କୁ କହିଥିଲୁ ବୁଝିବା ପାଇଁ, ସେଇଠିକୁ ଗଲୁ, ସେଠି ବି ରୁମ୍ ମିଳିଲା ନାହିଁ। ତ ଆମେ ଫାଇନାଲି ଗାଡ଼ି ଭିତରେ ସାରା ରାତି କଟେଇକିରି ପଞ୍ଚଗାଁରେ କି ଆମେ ପହଞ୍ଚିଲୁ ଦିନ 7:30। ତ ସେଇଠି ଯାଇକି ରୁମ୍ ଖୋଜିଲୁ। ତା ଭିତରେ ମଉସା ଆମକୁ ଦୁଇ ତିନୋଟି ରୁମ୍ ଦେଖେଇଲେ। ଦୁଇ ତିନୋଟି ଭିତରୁ ଆମକୁ ଗୋଟେ ରୁମ୍ ଆଭରେଜ ଲାଗିଲା। ସେଇ ରୁମ୍ଟା ରଖିବୁ ବୋଲି ଫାଇନାଲ୍ ଡିସିସନ୍ ନେଲୁ। ସେଇଠି ଲଗେଜ ପତ୍ର ରଖିଦେଇ ଟିକେ ଫ୍ରେଶ୍ ଫ୍ରାସ୍ ହେଇ ଚାଲିଲୁ ସିଏସ୍ସି ଅଭିମୁଖେ। ସେଠି ଟିକେ ଚାଉଳ ବରା ଖାଇଲୁ। ଦେନ୍ ଷ୍ଟାଫ୍ମାନଙ୍କ ସହିତ ମିଟ୍ ହେଲା, ସେଠି ଜଏନିଂ ସରିଲା। ଦେନ୍ ମୁଁ ଚାଲିଲି ପିଏସ୍ସିକୁ। ପିଏସ୍ସିରେ ନେକ୍ସଟ ଜଏନିଂ ଦେବାର ଥିଲା ମୋତେ। ସେଠୁ ଆସିକି ପୁଣି ଘର ସଜାସଜିରେ ଲାଗି ପଡ଼ିଲି। ଏଠି ଦେଖନ୍ତୁ, ସବୁ ଜିନିଷପତ୍ର ଯାହା ଆଣିଥିଲି ସେଗୁଡ଼ା ଅଛି, ଆଉ କିଛି ଜିନିଷ ମୁଁ ଆଣିବି। ଅଧା ଅଧି ଜିନିଷ ରଖିଦେଇ ଚାଲିଲୁ ଓନରଙ୍କ ଘରକୁ।
ମାଉସୀ, ଏପଟକୁ ଟିକେ ଦେଖ। I I, hi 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 କୁହ, ହାଇ କୁହ। ହଁ, ଫଟୋ ହଉଛି। ସେ ପହଞ୍ଚିଲେ ମୁଁ ଶାନ୍ତି।
ସତରେ ଓନରଙ୍କ ଫ୍ୟାମିଲି ମେମ୍ବର ବହୁତ ଫ୍ୟାମିଲିଆର। ଆମେ ଥକା ହେଇକି ଆସିଛୁ ବୋଲି ଆମ ପାଇଁ ଚା ପାଣିର ବ୍ୟବସ୍ଥା କରିଛନ୍ତି।
ବାହାରିଲି, ପ୍ରଥମ ଡ୍ୟୁଟି। ଆଶୀର୍ବାଦ କରନ୍ତୁ କେମିତି ସକ୍ସେସଫୁଲି ମୁଁ ମୋ କାମକୁ ନିଭାଏ।
ଖରା ବହୁତ ହେଉଛି। ପତିଦେବ ଏଠି କାର୍ ଧରିକି ପଦାରେ ଛିଡ଼ା ହେଇଛନ୍ତି। ଆଉ ମୁଁ ମଧ୍ୟ ଗେଟ୍ ବାହାରକୁ ବାହାରି ଗଲି। ତ ଏଇଟା ଥିଲା ମୋ ଜଏନିଂର ପୁରା ଭିଡ଼ିଓ। ଫାଇନାଲି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ରହୁଛି, ଜୟ ଜଗନ୍ନାଥ।